ସ୍ୱଚ୍ଛ ଭାରତ ଅଭିଯାନର ସୁଫଳ ଓଡ଼ିଶାରେ ବ୍ୟାପକ ଭାବରେ ବଦଳୁଛି ଚିତ୍ର। କିଛି ବର୍ଷ ମଧ୍ୟରେ ରାଜ୍ୟରେ ଟଏଲେଟ୍ ସଂଖ୍ୟା 11ରୁ 71% ଛୁଇଁଛି। ୱାର୍ଲଡ ଟଏଲେଟ୍ ଡେ ନେଇ ଏନେଇ ଆଲୋଚନା ହୋଇଯାଇଛି। କେତେକାଂଶରେ ପ୍ରଶାସନିକ ଉଦାସୀନତା ଓ ଅନେକାଂଶରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଲେ ହିଁ 100% ଲକ୍ଷ୍ୟ ହାସଲ ହୋଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ।
ପୂର୍ବରୁ ଓଡ଼ିଶାର ମାତ୍ର 11.37% ଲୋକଙ୍କ ଘରେ ଥିଲା ପାଇଖାନା। ହେଲେ ଗତ 5 ବର୍ଷ ଭିତରେ ବ୍ୟାପକ ଭାବରେ ବଦଳିଛି ସ୍ଥିତି। ଏବେ 71.7% ଘରେ ରହିଛି ଟଏଲେଟ୍। ତଥ୍ୟ ଅନୁସାରେ ରାଜ୍ୟର 5ଟି ଜିଲ୍ଲାରେ 100% ଲୋକଙ୍କ ଘରେ ପାଇଖାନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଝାରସୁଗୁଡ଼ା, ବାଲେଶ୍ୱର, ଦେବଗଡ଼ ଓ ସମ୍ବଲପୁର। ଏହି ତାଲିକାରେ ତଳେ ଅଛି କଳାହାଣ୍ଡି, ଯେଉଁଠି ମାତ୍ର 41.79% ଘରେ ପାଇଖାନା ରହିଛି। ଜିଲ୍ଲାର କେତେକ ସ୍ଥାନରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ମଧ୍ୟ ନଜରକୁ ଆସିଛି। ତେବେ 100% ଲକ୍ଷ୍ୟ ହାସଲ ପାଇଁ କେତେକ ସ୍ଥାନରେ ସରକାରୀ ଉଦାସୀନତା ଓ ଲୋକଙ୍କ ମାନସିକତା ଦାୟୀ ବୋଲି କୁହାଯାଉଛି।
ଆର୍ ନିଜେ ରିଙ୍ଗ ଭସାଛୁଁ, ଏଟା ନି କରି ନିଜେ ପେନ୍ ଦେଇଛୁଁ, ସବୁ କରିଛୁଁ, ସେ କରି ନି ଦେଲା ନା ପଳେଇଲା ନା। ଫଟୋ ବଲେ ବଲେ କଲା ସେ ଫଟୋ ନେଇ ହେଲେ ମୁଇଁ ନିଜେ କରିଦେବି, ଅନ୍ୟ ଲୋକ ଆନବି ବେଲା ଫଟୋ କରିଦେବି ବେଲା। ଆର୍ ହେନା ବାଲା ତ ଭାଗିଛେ ନା, ଏଇଟା ବୁଡ଼ା ଦେବ କି ନି ବେଲା, ନାଇଁ ତମେ ନିଜେ ନିଜେ ବନଉନା ବେଲା କହିଦେଲା ଆର୍ ଗଲା।
ବାଧକ ପ୍ରଥମେ ହେଲା ମାନସିକ ଚିନ୍ତାଧାରା। ଲୋକଙ୍କର ଯେଉଁ ମାନସିକ ଚିନ୍ତାଧାରା, ସେଥିରେ ପରିବର୍ତ୍ତନର ଆବଶ୍ୟକତା ଅଛି, ଯେଉଁଟାକି ବହୁତ କଠିନ କାର୍ଯ୍ୟ। ତଥାପି ତା ପାଇଁ ଆମେ ବିଭିନ୍ନ ସ୍ତରରେ ଚେଷ୍ଟା ଚଳାଇଛୁ। ସ୍କୁଲରୁ ଆରମ୍ଭ କରିକିରି ଯେଉଁ ଅଛନ୍ତି ଯୁବଗୋଷ୍ଠୀ ଅଛନ୍ତି, SHG ଅଛନ୍ତି, SHG ମା ମାନେ ଅଛନ୍ତି, ସମସ୍ତଙ୍କୁ ନେଇକିରି ଆମେ ଚେଷ୍ଟା କରୁଛୁ ଯେ କେମିତି ସମାଜରେ ସେ ଗୋଟେ ବାତାବରଣ ଗୋଟେ ସୃଷ୍ଟି ହେଉ।
ସ୍ୱଚ୍ଛ ଭାରତ ମିଶନର ତଥ୍ୟ ଅନୁସାରେ ଓଡ଼ିଶାରେ ଟଏଲେଟ୍ ନିର୍ମାଣ ସଂଖ୍ୟା ବଢ଼ିଥିଲେ ବି ଟଏଲେଟ୍ ବ୍ୟବହାରୀଙ୍କ ସଂଖ୍ୟା ସେହିଭଳି ବଢ଼ିନି। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଗ୍ରାମାଞ୍ଚଳ ସହ ସହରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ରାଜ୍ୟର 30ଟି ଜିଲ୍ଲାରୁ ମାତ୍ର 2ଟି ଜିଲ୍ଲାକୁ ଖୋଲା ମଳତ୍ୟାଗ ମୁକ୍ତ ଭାବେ ଘୋଷଣା କରାଯାଇଛି। ସେହିଭଳି 314 ବ୍ଲକ ଭିତରୁ ମାତ୍ର 38ଟି ହେଉଛି ସ୍ୱୀକୃତିପ୍ରାପ୍ତ ଖୋଲା ମଳତ୍ୟାଗ ମୁକ୍ତ ବ୍ଲକ। ସେନେଇ ସଚେତନତା ଓ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲେ ବି ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ୟୁନିସେଫ୍ ଅଧିକାରୀ।
तो आदमी ने जब आवश्यकता को महसूस किया तो उसने मोबाइल खरीदा है, उसने आवश्यकता को महसूस किया तो ट्रैक्टर खरीदा है, मोटरसाइकिल खरीदी है, लेकिन शौचालय की आवश्यकता अभी तक समुदाय ने उस तरह से नहीं सोची। तो समस्या वही है कि पहले उस डिमांड को क्रिएट किया जाए, तो उसके लिए लोगों को प्रेरित किया जाए शौचालय क्यों ज़रूरी है, और जिन लोगों ने इसको आवश्यकता महसूस कर लिया वो खुद शौचालय निर्माण कर रहे हैं और उसका नियमित तौर पर इस्तेमाल भी कर रहे हैं।
ଟଏଲେଟ୍ ବ୍ୟବହାର ନେଇ ଗତ କିଛି ବର୍ଷ ଭିତରେ ସ୍ଥିତିରେ ବେଶ୍ ସୁଧୁରୁଛି। ଲୋକଙ୍କ ମାନସିକତାରେ ମଧ୍ୟ ଆସୁଛି ପରିବର୍ତ୍ତନ। ତେଣୁ ଲୋକଙ୍କ ସହଯୋଗରେ ଧୀରେ ଧୀରେ ଓଡ଼ିଶା ପୁରା ଖୋଲା ମଳତ୍ୟାଗ ମୁକ୍ତ ହୋଇପାରିବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।